Hero ସାଇକେଲ, Hero Honda କମ୍ପାନୀର। ଏମିତି ଦେଖାଯାଉଛି ସାଇକେଲଟା। ଆଉ ଏଇ ଫ୍ରଗା ଏଇ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲା, 8ଟା ଖଣ୍ଡେ ଟାଇମ୍ ହେବ। ଆଉ ବର୍ତ୍ତମାନ ଆମେ ଯାଉଛେ, ବାଟରେ ଅଛେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 5:30 ଖଣ୍ଡେ ଟାଇମ୍ ହେବ। ବର୍ତ୍ତମାନ ରେଡ଼ି ହେଇଛି ବାପ ଛୁଆ ଆଉ ମୁଁ, ଆମେ ଦୁଇ ଜଣ ଯିବା। ଆଉ ବାପା ଛୁଆ ଆଜି ବଡ଼ ଖୁସିରେ ଅଛି, ଗାଡ଼ି ପାଖରେ ଚଢ଼ିଗଲାଣି। ସେ ଟ୍ୟୁସନ୍ ଯାଉଛି ନା, 5 କିଲୋମିଟର ଖଣ୍ଡେ ଧରି ଟ୍ୟୁସନ୍ ଯାଉଛି। ଆଉ ତା ପାଇଁ ଗୋଟେ ଆମେ ଯିବା, ଗୋଟେ ଜିନିଷ ଆଣିବା, ବଜାରକୁ ଯାଉଛେ। ସେ ତାର କହୁଛି KTM ଆଣିବ, KTM ନା ପଲସର ନା ସ୍କୁଟି ନା କିସ ଆଣିବ, ପଇସା ଜମା ନାହିଁ। ଆଉ ସେଠି ଯାଏ ଆମେ ଦେଖିବା କିସ ଆଣୁଛେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ, ସର୍ଟକଟ୍ ରାସ୍ତାର ଯାଉଛେ ଆମେ। ଆଉ ସେ ପିଚ ରୋଡ଼ରୁ ଆମେ ଗଲେନି, ଆଉ ସର୍ଟକଟ୍ ରାସ୍ତାର ଯାଉଛେ। ଏପଟେ ହେଲେ ଶୀଘ୍ର ଆମେ ପହଞ୍ଚିବା। ରାସ୍ତା ବଡ଼ ଜୋର ଖରାପ ଅଛି, ଟିକେ ଯଦି ଗାଡ଼ିଟା ଚାଲିଯିବ ଗୋଟେ ସାଇଡ଼କୁ ତାହେଲେ ତଳେ ପଡ଼ିଯିବା ଆମେ, ବିଲରେ ପଡ଼ିଯିବା। ଆଗରେ ଅଛି ନଈ, ଏପଟ ଦେଇକି ଯାଉଛେ ଆମେ। ରାସ୍ତା ବହୁତ ଖରାପ, ନଡ଼ିଆ ହୁଳୁହୁଳିଆ ନଈ ଅଛି ସେ ଆଗର, ଟିକେ ଯଦି ପଡ଼ିଯିବା ବିଲକୁ ପଡ଼ିଯିବା ଆମେ ତିନି ଜଣ ସାରା। ଆଉ ଏଇ ରାସ୍ତା ବହୁତ ଖରାପ, ବର୍ଷା ଦିନେ ହେଲେ ଯାଇ ହେବନି। ପୁରା ଗୁଡ଼ି ଟିକେ ପକେଇଛନ୍ତି, ସେଥିପାଇଁ ଟିକେ ଟିକେ ଭଲ ଲାଗୁଛି, ନହେଲେ ବହୁତ ଖାଲ ଢିପ ଅଛି। ଆଉ ଯାଉଛେ, ଦେଖିବା ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମେ ଯାଅ। ଆଗରେ ଅଛି ହୁଳୁହୁଳିଆ ନଈ, ଆଉ ଦେଖିବା ଧୀରେ ଧୀରେ ଯିବା। ଆଉ ବାଇକ୍ର ବି ଆମର ପ୍ରେସର୍ ନାହିଁ, ହାବା ନାହିଁ, ଖାଲି ଦବ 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 ହେଉଛୁ। ଗୁଡ଼ି ରାସ୍ତା କେମିତି ଲାଗୁଛୁ, ଚଲେଇତେ ଭଲ ଲାଗୁନି, ଡର ଲାଗୁଛି ଆମକୁ। ଆଉ ସର୍ଟକଟ୍ ରାସ୍ତାର ଆମେ ଶୀଘ୍ର ପଳେଇବା। ସେଠି ନଈ ପହଞ୍ଚିଗଲା, ସେପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି ନା, ଆଉ ସେଥିପାଇଁ ଦେଖାଯାଉଛି ସେମିତି।
समझ रहे हो? समझ रहे हो आप? समझ रहे हो?
ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଡ଼କୁ ପହଞ୍ଚି ଯାଇଛେ। ଆଉ ଆରପଟ ଯିବା ପାଇଁ ରାସ୍ତା ନାହିଁ ଏପଟର, ସେଥିପାଇଁ ଆମେ ଏପଟ ଦେଇକି ଯାଉଛେ। ଆଉ ଆରପଟ ଆମେ ଟୁଲ୍ ଗେଟ୍ ପହଞ୍ଚିଗଲେ, ଆଉ 1 କିଲୋମିଟର ଟୁଲ୍ ଗେଟ୍ ଅଛି, ସେଇଠି ପାରିଲା ପରେ ହିଁ ଆମେ ପାଇବା ସରୁ। ଆଉ ବର୍ତ୍ତମାନ ଆଉ ନାହିଁ, ଏପଟରେ ରାସ୍ତା ନାହିଁ, ଆରପଟକୁ ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ଏଇ ରାସ୍ତାରେ ଆମେ ପଳେଇ ଆସିଲେ। ଆଉ ରାସ୍ତା ଟିକେ ବର୍ତ୍ତମାନ ଫାଙ୍କା ଅଛି, ଜଣାପଡ଼ୁନି ସେମିତି କିଛି, ଫାଙ୍କା ଫାଙ୍କା ଆମେ ଯାଉଛେ। ଟୁଲ୍ ଗେଟ୍ ପହଞ୍ଚିଯିବ ପ୍ରାୟ। ହଁ, 6500, 5500, 5300, 6300, 6200, 6500, 6300।
A few moments later.
ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲା, 8ଟା ଖଣ୍ଡେ ଟାଇମ୍ ହେବ। ଆଉ ବର୍ତ୍ତମାନ ଆମେ ଯାଉଛେ, ବାଟରେ ଅଛେ। ରାତି ହେଇଗଲା ବଡ଼ ଜୋର। ଆଉ ମେନ୍ ରୋଡ଼ଟା ଆମେ ପାର କରିଦେଇଛେ, ଏଟା ଲୋକାଲ୍ ରୋଡ଼ରେ ଆମେ ଯାଉଛେ। ଏତେ ଗାଡ଼ି ମଟର ଏତେ ଆସୁନି। ଛୁଆଟା ପୁରା ସାଇକେଲ ଚଲେଇ ଚଲେଇକି ଆସୁଛୁ ପୁରା ଫ୍ରି ମାଇଣ୍ଡର। ଆଉ ସେପଟେ ହେଲା ମେନ୍ ରୋଡ଼ ନା, ଗାଡ଼ି ସଦାବେଳେ ଯିବା ଆସିବା କରୁଛୁ, ଭଁ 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 ଦୁନିଆ ଗାଡ଼ି ଜାମ୍। ଏଟା ଲୋକାଲ୍ ରାସ୍ତାଟା, ଆଉ ମୋଟର ସାଇକେଲ ଏତେ ଆସୁନି, କାଁ ଭାଁ ଗୋଟେ ଦୁଇଟା ଆସୁଛୁ। ଆଉ ସେମିତି ଆମେ ପଳେଇ ଯାଉଛେ ଘରକୁ। ରାତି ହେଇଗଲା ବଡ଼ ଜୋର, 8ଟା ଖଣ୍ଡେ ଟାଇମ୍ ହେବ। ଚାଲିଛେ ଚାଲିଛେ, ଧୀରେ ଧୀରେ ଚାଲିଛେ। ଛୁଆକୁ ଆଗେଇ ଦେଇଛେ, ଆମେ ପଛରେ ବାଇକ୍ ଚଲାଉଛେ, ଲାଇଟ୍ ଲଗେଇଛେ ତାକୁ, ଆଉ ଯାଉଛେ। ଘରେ ପହଞ୍ଚିଲା ବେଳକୁ ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ। ଆଉ ଯାଉଛେ ବର୍ତ୍ତମାନ ଆମେ।
ଦେଖିବା କେତେବେଳେ ଘରେ ପହଞ୍ଚେ, ତାପରେ ଦେଖିବା ସାଇକେଲଟା କେ ମଡ଼େଲ, କେତେ ପଇସା ନେଲା, କିସ ହେଲା। ଛୁଆ ବି ଥକିଗଲାଣି, ସାଇକେଲ ଚଲେଇ ଚଲେଇକା ଥକିଗଲା ସିଏ।
The next day.
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ 9ଟା 9:30 ଖଣ୍ଡେ ଟାଇମ୍ ହେବ। ଆମେ ଛୁଆ ପାଇଁ ଗୋଟେ ନୂଆ ସାଇକେଲ ଆଣିଲେ, ଆଉ ସେଦିନ ଆଣିଲେ ଦେଖି ସେଇଟା ଆମେ ପୂଜା କରିନଥିଲେ। ଆଜି ଆଉ ପୂଜା କରିକି ସେଇଟା ହଁ ସେଠି ଆଣିକି ପୂଜା କରିଛେ। ସାଇକେଲଟାକୁ ମୁଁ ଦେଖେଇମି। ଆଉ ଛୁଆ ସେପଟେ ଅଛି, ବାପ ଛୁଆ ସିଆଡ଼େ ଅଛି। ସାଇକେଲଟା ମୋର ଏଇଠି ଅଛି, ପୁରା ଧୋଇକି ଏଇଠି ରଖିଦେଇଛେ। ଏଇଠି ଏଟା ସାଇକେଲଟା ହେଲା ହିରୋ ସାଇକେଲ, ହିରୋ ସାଇକେଲ, ହିରୋ ହୋଣ୍ଡା କମ୍ପାନୀର। ଏମିତି ଦେଖାଯାଉଛି ସାଇକେଲଟା। ଆଉ ଏଇ ଫ୍ରଗା, ଏଇ ଇଏଗା ଫୁଲଗା ସବୁ ଲଗେଇଲେ, ଏଇଗା ତାର ନଥିଲା, ଏଟା ଫିଟିଂ କରିକି ଏଟା ଦେଉନାହାନ୍ତି। ଖାଲି ଏଇଗା ସବୁ ଆମେ ଲଗେଇଲେ କିଣିକି ଏକ୍ସଟ୍ରା, ଆଉ ନହେଲେ ସବୁ ତାର ଥିଲା। ଏମିତି ସବୁ ଏମିତି ଦେଖାଯାଉଛୁ। ଆଉ ଏଇଟା ବି ଆମେ କିଣିକି ନା, ଏଇଟା ତାଙ୍କର ଦେଲେ, ଫିଟିଂ କରିକି ଦେଲେ। ଏଟା ବି ଦେଲେ, ଏଟା ବି ଦେଲେ, ନଥିଲା। ଆଉ ପୂଜା କଲେ ଆଜି, ଏଟା ବାନ୍ଧି ଦେଇଛେ ପୂଜା। ଏମିତି ଦେଖାଯାଉଛି ହିରୋ ସାଇକେଲଟା। ବ୍ରେକ୍ ପୁରା ଚାଙ୍ଗା ଅଛି। ଛୁଆଟା ଟ୍ୟୁସନ୍ ଯାଉଛି ନା ସ୍କୁଲ ଯାଉଛୁ, ଆଉ ସେଥିପାଇଁ ତା ପାଇଁ ଏଇଟା କିଣିଦେଲେ। ସ୍କୁଲ ଯାଉଛୁ, ଟ୍ୟୁସନ୍ ଯାଉଛୁ, ଯିବା ଆସିବା କରିବ। ଧୁରିଆ ହେଉଛି ସ୍କୁଲ ନା ଟ୍ୟୁସନ୍ ବି ଧୁରିଆ ଯାଉଛୁ, ସେଥିପାଇଁ ତା ପାଇଁ ଏଇଟା ଆମେ ଆଣିଲେ। ଆଉ ଏମିତି ଦେଖାଯାଉଛି ହିରୋ ସାଇକେଲ। ଘଣ୍ଟି ବି ଭଲ ଲାଗୁଛି। ଏଇ ବାପା ଛୁଆ ନାହିଁ, ସିଆଡ଼େ ତାର ଖେଳୁଛୁ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ବାଏ ବାଏ।